ସିନ୍ଧେକେଲାଶିଵମନ୍ଦିରପ୍ରାଙ୍ଗଣରେଭାଗବତସପ୍ତାହପାଳିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ସ୍ଥିତ ପାତାଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଭାଗବତ ସପ୍ତାହ ପାଳିତ ହୋଇଯାଇଛି। ଆୟୋଜକ କର୍ତ୍ତା ରମେଶ ସାହୁ ଏବଂ ରୁକ୍ମିଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ୱର୍ଗତ ପିତୃଲୋକଙ୍କ ଅମର ଆତ୍ମାର ସଦ୍ଗତି କାମନାର୍ଥେ ସପ୍ତାହବ୍ୟାପୀ ଭାଗବତ ଆୟୋଜନ କରାଯାଇଛି। ଏ ଅବସରରେ ବ୍ୟାସଗୁରୁ ପ୍ରବଚକ ସରୋଜ କୁମାର ବେଦବାଗ ପୁରାଣ ପଠନ ସଙ୍ଗେ ଜନସାଧାରଣ ଶ୍ରୋତାମାନଙ୍କୁ ହରେ କୃଷ୍ଣ ହରେ ରାମ ହରେ ରାମ ହରେ ହରେ ମହାମନ୍ତ୍ର ଏବଂ ପୁରାଣ ବର୍ଣ୍ଣିତ କଥାବସ୍ତୁ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ସହଯୋଗୀ ପ୍ରବଚକ ତରଣୀ ସେନ ବେହେରା ମହତ୍ ପୁରୁଷୋତ୍ତମଙ୍କ ବିଭିନ୍ନ ଭଜନ ନିଜ କଣ୍ଠରୁ ପରିବେଷଣ କରିଥିଲେ। ଅନ୍ୟତମ ସହଯୋଗୀ ପ୍ରବଚକ ପିଙ୍କୁ ବେଦବାଗ ଏବଂ ଅନ୍ୟ ସମସ୍ତ ପ୍ରବଚନ ମଣ୍ଡଳୀ ବାଦ୍ୟଯନ୍ତ୍ରଗୁଡ଼ିକରେ ସହଯୋଗ କ୍ରମେ ଉକ୍ତ କେନ୍ଦ୍ରଟି ଆଧ୍ୟାତ୍ମିକ ପରିବେଶ ଦେଖାଯାଇଥିଲା। ପ୍ରତିଦିନ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ସିନ୍ଧେକେଲା ମିନି ସହର ସମେତ ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାମାନଙ୍କରୁ ଶହ ଶହ ହଜାର ହଜାର ଭାଗବତ ପ୍ରେମୀ ଭକ୍ତିପୂର୍ଣ୍ଣ ପ୍ରବଚନ ଶୁଣିବା ପାଇଁ ଅଂଶଗ୍ରହଣ କରିଥିଲେ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଧାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।